କବାବଟା କେତେ ରହୁଛି ତା ପ୍ଲେଟ୍? 120 ଟଙ୍କା। ଇଏ ଆସିଗଲା ମୋର ବିରିୟାନୀ। ଆଉ ତ ଚାମଚରେ ଖାଇବା ପରେ ମୋର ଫେଭରେଟ୍, ଯେମିତି ମୁଁ ହାତରେ ଖାଏ। ଆଉ ଏଥିରେ ଯେଉଁ କଲିଜାଟା ପଡ଼ିଥାଏ, ତ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଏଥିରେ ଦେଇଛନ୍ତି ମୋର ଫେଭରେଟ୍ ଗୋଟେ ଆଳୁ, ଯେଉଁଟାକି ବିରିୟାନୀ ଆଳୁଟା ମୋତେ ବହୁତ ହି ଭଲ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଅଛି, ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା। ତ ଆଜି ମୁଁ ଅଛି ଏଇଟା ଆପଣଙ୍କ ସେଣ୍ଟ୍ରାଲ ସ୍କୁଲ ରୋଡ଼ରେ, ଜଷ୍ଟ ଟିକେ ସେଣ୍ଟ୍ରାଲ ସ୍କୁଲ ଆସିଲେ ଆଉ ଗଣେଶ ଫାଷ୍ଟଫୁଡ଼ ଗୋଟେ ପଡ଼ୁଛି। ମୁଁ ଖାଇକି ଜଣେଇବି ଯେ ଆଜି ବିରିୟାନୀ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ହେଉଛି ଦେଖି। ହେଲା ଆପଣଙ୍କର ଗଣେଶ ଫାଷ୍ଟଫୁଡ଼। ତ ଚାଲନ୍ତୁ ଦେଖିବା ଭାଇଙ୍କ ପାଖରେ ବିରିୟାନୀ ଯଦି ମିଳୁଛି, ଟେଷ୍ଟ କେମିତି କ'ଣ ରହିଛି। ଭାଇ, ବିରିୟାନୀ ଅଛି ନା? ବିରିୟାନୀ ଅଛି ନା? କେତେ ଆସୁଛି ଚିକେନ୍ ବିରିୟାନୀଟା? ଆଚ୍ଛା, ଦିଅନ୍ତୁ। ହଁ, ଖାଇବି। ବସି ଟିକେ ଦେଖାଉନା ଭାଇଙ୍କ ବିରିୟାନୀ। ଆଉ ଦମ୍ ବିରିୟାନୀ ନା? ଇଏ ରହିଛି ଆପଣଙ୍କର ଦମ୍ ବିରିୟାନୀ। ତ ବିରିୟାନୀଟା ଲୋକ ମୁଁ ଖାଇ ଆଉ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଇଏ ଆସିଗଲା ମୋର ବିରିୟାନୀ। ଆଉ ଏଇଟା ହେଲା ଦମ୍ ବିରିୟାନୀ ଆପଣଙ୍କର। ତ ଗୋଟେ ଫୁଲ୍ ବଏଲ୍ ଏଗ୍ ଅଛି ଆଣ୍ଡ ଏଥିରେ ଅଛି ଆପଣଙ୍କର ଜୁସ୍ଟା ରହିଛି। ଆଉ ଏଇଟା ହେଉଛି ଆପଣମାନଙ୍କର ରାଇତାଟା, ସାଙ୍ଗରେ ରହିଛି ଗୋଟେ ଲେଗ୍ ପିସ୍ଟେ। ଆଉ ଟୋଟାଲ୍ ଉପରେ ନେଉଛନ୍ତି 100 ଟଙ୍କା। ତ ଚାଲନ୍ତୁ ଟେଷ୍ଟ କେମିତି କରିବା, କେମିତି କ'ଣ ରହିଛି ଦମ୍ ବିରିୟାନୀ ଟେଷ୍ଟ କେମିତି କ'ଣ ଆସୁଛି।
गणेश फास्ट फूड तो
ଓହୋ, ପୁରା ଡେଲିସିୟସ୍ ଦେଖାଯାଉଛି। ତ ବୋବା ଯାଉଛି। ଆଉ ଏଥିରେ ଦେଇଛନ୍ତି ମୋର ଫେଭରେଟ୍ ଗୋଟେ ଆଳୁ, ଯେଉଁଟାକି ବିରିୟାନୀ ଆଳୁଟା ମୋତେ ବହୁତ ହି ଭଲ ଲାଗେ।
मामा को फोन मारा मुंबई से आगे देखते हो कि सेटिंग हो किसे तो उधर सीधी बात करो। मैं देखा ये सर कुछ नहीं ये ठीक हो गई।
ଆଳୁ ସାଙ୍ଗରେ।
बारिपदा में शाम को जाना है, रात को भाग के आना। हो मैं आपड़ा में भी अच्छी सोचा नहीं, शादी का बात से नहीं, आपड़ा में भी अच्छी रात को तो रहो लेट करके घर पहुंचे, घर में 2 घंटा नींद का चैन चैन का नींद पाओ, 2 घंटा सोना, लेकिन बाहर वो भी 2 घंटा सोना।
ବିରିୟାନୀରେ ମାନେ ବିନା ଜୁସ୍ଟାରେ ହେଲା, ତ ଯେଉଁ ପିଆଜ ପଡ଼ିଯାଇଥିବ, ସେଇ ରାଇସ୍ଟାକୁ ଆପଣ ଖାଇବେ, ତାର ଗୋଟେ ଅଲଗା ପ୍ରକାର ମଜା। ଏଥିରେ କିଛି କିଛି ବି ଆଡ଼୍ କରାହେଇନି, ଜଷ୍ଟ ଖାଲି ବିରିୟାନୀ ରାଇସ୍ଟେ। ଖାଲି ବିରିୟାନୀ ରାଇସ୍ ଖାଇବେ, ତାର ଗୋଟେ ପୁରା ମଜା ଅଲଗା, ପୁରା ୟୁନିକ୍, ବହୁତ ଟେଷ୍ଟି ଲାଗେ। କେବେ ଟ୍ରାଏ କରିବେ। ଆଉ ଚିକେନ୍। ତ ଚାମଚରେ ଖାଇବା ପରେ ମୋର ଫେଭରେଟ୍, ଯେମିତି ମୁଁ ହାତରେ ଖାଏ। ଆଉ ଏଥିରେ ଯେଉଁ କଲିଜାଟା ପଡ଼ିଥାଏ, ତ ଏଇଟା ବହୁତ ଟେଷ୍ଟି ଲାଗେ। ତ ଗରମ ଗରମ ଜୁସ୍ ବିରିୟାନୀ ଦେଲେ ଗୋଳି, ଆହା, ହାତରେ ଖାଇବାର ଯେଉଁ ମଜା।
तो वही सेम है जैसा केजीएफ में गाड़ी में लट्ठी का शरीफ में है, इसका सॉकेट इसका स्प्रे में गाना।
ସ୍ପେଶାଲ ଆଳୁ ମୋତେ ଗୋଟେ ଭଲ ଲାଗେ।
ऑटो।
ହେଭି କ୍ୱାଣ୍ଟିଟି ବାଲା ଗୋଟେ ଚିକେନ୍ ଲେଗ୍ ପିସ୍ଟା ହେଲା, ବହୁତ ବଡ଼ କ୍ୱାଣ୍ଟିଟି ଲେଗ୍ ପିସ୍ଟା। ଆଉ ହେଲା ଭାଇଙ୍କର ଦୋକାନ ଆଣ୍ଡ ସମସ୍ତେ ଖାଆନ୍ତି ଏଠି।
ତିନିଟା ଡାଇନିଂ ଅଛି। ଆପଣଙ୍କର ସ୍ପେଶାଲ ଯେଉଁ ଦହିଟା ରହୁଛି, ଏଥିରେ କାକୁଡ଼ି, ପିଆଜ ଆଉ ଦହି ଆଉ ଜିରା ମସଲା, ବିଭିନ୍ନ ପ୍ରକାର ମସଲା ଏଟା ଏଡ଼୍ କରୁଛନ୍ତି। ତ ଆଉ କିଛି ସେମିତି ଏଡ଼୍ କରିନାହାନ୍ତି, ବଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଛି ଆଉ ପାଟିକି ସ୍ୱାଦଯୁକ୍ତ ଲାଗୁଛି। ହେଲା, ବିରିୟାନୀ ସାଙ୍ଗରେ ମସ୍ତ ଲାଗୁଛି ଖାଇବା ପାଇଁ। ଦେଖୁଛନ୍ତି ତ, ମାନେ ଭଲ ଲାଗୁଛି ଖାଇବା ପାଇଁ, ପୁରା ଭଲ ଲାଗୁଛି। ଚିକେନ୍ ସୁପ୍ଟା ଏଇଟା ତ ଟୋଟାଲ୍ ପୁରା ଗରମ ଗରମ ଅଛି ପୁରା। ତ ଇଏ ହେଉଛି ମୋର ବିରିୟାନୀ ଖାଇବା। ତ ଆପଣମାନେ ଦେଖିଲେ, ବାକି ରିଭ୍ୟୁଟା ମୁଁ ଆପଣଙ୍କୁ ଦେଉଛି। ଭାଇ, ଏଇଟା ମୋ କ'ଣ ପ୍ରିପାରେସନ୍ ଚାଲିଛି? କ'ଣ ପ୍ରିପାରେସନ୍ ଚାଲିଛି ଏଇଟା?
ଏଇଟା ଚିକେନ କରି।
ଚିକେନ୍ କରିଟା। ଆପଣଙ୍କର ଏଠି କ'ଣ କ'ଣ ମିଳୁଛି ଆଇଟମ୍ରେ?
ତନ୍ଦୁର ପକୋଡ଼ା, chilli chicken, biryani, chowmein, roll, naan.
ସବୁ ଟାଇପ୍ର ଫାଷ୍ଟଫୁଡ଼ଟା ମିଳୁଛି।
କବାବ ସବୁ ମିଳୁଛି।
କବାବଟା କେତେ ରହୁଛି ହାଫ୍ ପ୍ଲେଟ୍?
120 ଟଙ୍କା।
120 ଟଙ୍କା। ହେଲା ଭାଇଙ୍କର ଦୋକାନ ତ ସେଟଅପ୍ ଆଣ୍ଡ ଦୋକାନଟା ଖୋଲାରୁ କେତେରୁ କେତେ ଖୋଲା ରହୁଛି?
10ଟାରୁ ରାତି 10।
ଦିନ 10ରୁ ରାତି 10। ଦୋକାନ ଆଡ୍ରେସଟା ଟିକେ କହିଦେବେ।
ସେଣ୍ଟ୍ରାଲ ସ୍କୁଲ ରୋଡ ଆଉ।
Central school road. ଆପଣଙ୍କ ଦୋକାନଟା କେତେ ବର୍ଷ ହେଲାଣି ଏଠି?
5 ବର୍ଷ ହେଲା।
5-6 ବର୍ଷ ହେଲାଣି। ତ ଇଏ ଚାଲିଛି ଚିକେନ କରି। ତାପରେ ଏଇଟା ଅମ୍ବିକା ମାର୍ବଲ ଏବଂ ଟାଇଲ୍ସ ଆଣ୍ଡ ନନଭେଜ୍ corner ଫ୍ରଣ୍ଟରେ ରହୁଛି ଫାଷ୍ଟଫୁଡ଼ଟା। ବର୍ତ୍ତମାନ ମୁଁ ମାର୍କେଟ ପଳେଇ ଆସିଛି ଆଉ ଭିଡ଼ିଓ ଏଣ୍ଡ ମାନେ ଫୁଡ଼ ବ୍ଲଗ୍ସରେ। ତ ଭିଡ଼ିଓ ଯେଉଁ ଆପଣମାନେ ଦେଖିଲେ, ଖାଇବା କେମିତି କ'ଣ ହେଇଛି, ଲାଷ୍ଟ ନ ଦେଖିଲେ ଆପଣମାନେ ଜାଣିବେ କେମିତି? ତ ସାଙ୍ଗମାନେ, ଦମ ବିରିୟାନୀ ଥିଲା ମସ୍ତ, ପୁରା ଅସମ। ମାନେ ମୁଁ ଯେତିକ ତାକୁ ଖାଇଲି, ଟେଷ୍ଟ କଲି, ତ ମୋତେ ପୁରା ବେଷ୍ଟ ଲାଗିଲା। 100 ଟଙ୍କା ନେଉଛନ୍ତି, ସେଥିରେ ଆପଣ ଦେଉଛନ୍ତି ବଡ଼ ଲେଗ୍ ପିସ୍ଟେ ଆଉ ସାଇଜ୍ ତ ଆପଣ ଦେଖିଲେ। ଆଣ୍ଡ ତା ସାଙ୍ଗରେ ଆପଣମାନଙ୍କର ରହୁଛି ଗୋଟେ ପୁରା ଫୁଲ୍ ବଏଲ୍ ଏଗ୍, ଆଳୁ ଆପଣମାନଙ୍କ ତା ସାଙ୍ଗରେ ରହୁଛି, ରାଇତା ରହୁଛି ଆଣ୍ଡ ଚିକେନ୍ ସୁପ୍ଟା ରହୁଛି। ତ ଚିକେନ୍ ସୁପ୍ ଆଣ୍ଡ ରାଇତା ଡବଲ୍ ପାଇବେ। ଆଉ ବାକି ଯେତିକି ରହୁଛି ବିରିୟାନୀରେ ଯେଉଁ ପଡ଼ିଥିଲା ପିଆଜ, ମାନେ ଅଧା ଭଜା ପିଆଜ, ତାର ଗୋଟେ ଟେଷ୍ଟଟା ପୁରା ବୋବାଲ ହେଇଥିଲା। ମୁଁ ଆପଣଙ୍କୁ ଖାଇକି ବି ଦେଖିଲି, ସେଇଟା ମୋତେ ଗୋଟେ ଭଲ ଲାଗିଲା। ଭିଡ଼ିଓରେ ଆପଣମାନେ ଆଡ୍ରେସ୍ ଦେଖିଲେ। ଯଦି ବି କେବେ ବି ଆପଣମାନେ ଆସନ୍ତି ବାଲେଶ୍ୱର ଭିଜିଟ୍ରେ, ମୁଁ ରେକମେଣ୍ଡ କରିବି ଆପଣମାନେ ଖାଆନ୍ତୁ। ଆଉ 100 ଟଙ୍କା ହିସାବରେ ବିରିୟାନୀ ଆପଣ କେବେ ବି ଠକାମିରେ ପଡ଼ିବେ ନାହିଁ। ତ ମସ୍ତ ଥିଲା, ଅସମ ଥିଲା, ବୋବାଲିଆ ଥିଲା, ଏକ ନମ୍ବର ଥିଲା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଇ ବାଇ, ଜୟ ହିନ୍ଦ, ଜୟ ଜଗନ୍ନାଥ।